ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେଣି ଭିଡ଼ିଓଟି ଆଜି କାହା ଉପରେ ହେବା ପାଇଁ ଯାଉଛି, ଟପିକ୍ କ'ଣ। ଆଉ ସେୟା ତ ସମସ୍ତେ ପ୍ରାୟ ମୋତେ ମେସେଜରେ ରିପ୍ଲାଏ କରୁଥିଲେ କି ଦିଦି, ରିସେଣ୍ଟ ଆପଣଙ୍କର ବର୍ଥଡେ ଗଲା, କ'ଣ ସବୁ ଗିଫ୍ଟ ମିଳିଲା, କିଏ କିଏ ସବୁ ଗିଫ୍ଟ ଦେଲେ, ଜିଜୁ କ'ଣ ଗିଫ୍ଟ ଦେଲେ। ତ ମୁଁ ଭାବିଲି ନିଶ୍ଚିନ୍ତ ସେଗୁଡ଼ା ଆପଣମାନଙ୍କ ସାଙ୍ଗରେ ସେୟାର କରିବା କଥା, ଯଦି ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହି ରଖୁଛି, ଜିଜୁ ଏବେ ଘରେ ନାହାନ୍ତି। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ସେ ତାଙ୍କର କିଛି କାମରେ କେରଲା ଯାଇଛନ୍ତି, ଅଫିସ୍ କାମରେ। ଆଉ ବ୍ଲଗ୍ ତ ଆପଣମାନେ ଦେଖୁଛନ୍ତି, ସେ ତାଙ୍କର ବ୍ଲଗ୍ ଅପଲୋଡ଼ ମୁଁ କରିଛି। ଆଉ ଚାଲ ଦେଖିବା ବର୍ଥଡେରେ ସବୁ କ'ଣ କ'ଣ ଗିଫ୍ଟ ମିଳିଛି, କିଏ କିଏ ସବୁ ଦେଇଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କାହାକୁ ବି କେବେ ବି କହେନି କି ମୋର ବର୍ଥଡେ ଅଛି, ମୋତେ ଏଇଟା ଦରକାର, ସେଇଟା ଦରକାର। କାହିଁକିନା ମୋତେ ଲାଗେ ଯଦି ମୁଁ ତାଙ୍କୁ ଡିମାଣ୍ଡ କରିବି କି ମୋର ବର୍ଥଡେ ଅଛି, ମୋତେ ଏଇଟା ହିଁ ଦରକାର, ତ ସେଇ ଗିଫ୍ଟ ମୋ ପାଇଁ କିଛି ବି ମାଇନେ ରଖେନି। ତ ମୁଁ କାହାକୁ ବି କିଛି କୁହେନି। ଯିଏ ସିଏ ନୁହନ୍ତି, ଯେଉଁମାନେ ମୋତେ ଗିଫ୍ଟ ଦିଅନ୍ତି ସେମାନେ ମୋର ଅତି ନିଜର, ବହୁତ ହି ପାଖ ଲୋକ ହେଇଥାନ୍ତି। ସେମାନଙ୍କଠୁ ହିଁ ମୁଁ ଗିଫ୍ଟ ମାନେ ପାଏ ଆଉ ମୁଁ ବହୁତ ହି ଖୁସି ହୁଏ କି ଛୋଟ ମୋଟ ଯାହା ବି ଗିଫ୍ଟ ଦିଅନ୍ତି ମୁଁ ସେଥିରେ ଖୁସି ହୁଏ। ଆଉ ଖୁସି ହେବା କଥା ବି, କାହିଁକିନା ଗିଫ୍ଟ ଗୋଟେ ଛୋଟ ଜିନିଷ ଯେଉଁଟା ଆମକୁ ବହୁତ ହି ଖୁସି କରାଏ। ତ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଦେଖେଇବି। ଏମିତି କିଛି ଏକ୍ସପେନ୍ସିଭ୍ ଗିଫ୍ଟ ମୋତେ ମିଳେନି, କିନ୍ତୁ ଯାହା ବି ମିଳିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଇ ଗିଫ୍ଟ ଗୁଡ଼ାକ ମୋ ପାଇଁ ବହୁତ ଏକ୍ସପେନ୍ସିଭ୍ ଆଉ ମୋ ପାଇଁ ବହୁତ ଖାସ୍। ତ ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ାକ ସବୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ମୋ ଭିଡ଼ିଓକୁ ସେୟାର କରିବେ। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତାହେଲେ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଗିଫ୍ଟ। ତ ଫାର୍ଷ୍ଟ ହେଉଛି ମୋର ଏଇ ଡ୍ରେସ୍ଟା, ଯେଉଁଟାକି ମୁଁ ପିନ୍ଧିଥିଲି ମୋ ବର୍ଥଡେ ଦିନ ସକାଳେ। ଦେଖିଥିବେ ଆପଣମାନେ ପୂର୍ବ ଭିଡ଼ିଓରେ, ମୋ ବର୍ଥଡେ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ଏଇଟା ଏମିତି କିଛି ପୁରା ସମ୍ବଲପୁରୀ ପ୍ରିଣ୍ଟରେ ଅଛି, ବହୁତ ସୁନ୍ଦର ପିଓର କଟନ୍। ଆଉ ଏଇଟା ହେଉଛି ତାର ଗାଉନ୍, ଏଇଟା ତାର ଚୁନି, ବହୁତ ହି ବଡ଼ ଆଉ ବହୁତ ହି ସୁନ୍ଦର ଚୁନି। ଏଇଟା ତାର ପ୍ୟାଣ୍ଟ, ଆଉ ତା ପ୍ୟାଣ୍ଟରେ ବି ଏମିତି ତାର ତଳେ ଇଏରେ ଲାଗିଛି, ବର୍ଡ଼ର ଅଛି ଏମିତି ପ୍ୟାଣ୍ଟଟି ତାର। ଆଉ ଏ ଡ୍ରେସ୍ଟା ମୋତେ ମୋ ବାବା କିଣି ଦେଇଥିଲେ, ରୂପା ଅର୍ଡ଼ର କରିଦେଇଥିଲା ମୋ ପାଇଁ। ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲା। ଏହାର ପ୍ରାଇସ୍ ବେଶୀ କିଛି ନଥିଲା, ଥିଲା 600 କେତେ ଗୋଟେ ଥିଲା ପ୍ରାଇସ୍। ମୁଁ ଏଥିପାଇଁ କହୁଛି, ଯଦି ଆପଣମାନଙ୍କୁ ଏଇ ଡ୍ରେସ୍ଟା ଭଲ ଲାଗେ ତାହେଲେ ଆପଣମାନେ ଅର୍ଡ଼ର କରିପାରିବେ ଯାଇକି, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ନହେଲେ ମୋତେ କିଛି ବି ଫରକ ପଡ଼େନି କେତେ ଟଙ୍କାର ଗିଫ୍ଟ ମିଳିଲା କ'ଣ, ସେଗୁଡ଼ା ମୁଁ କିଛି ବି ଦେଖେନି। ମୁଁ ବାସ୍ ଗିଫ୍ଟ ଦେଖେ ଆଉ ଗିଫ୍ଟ ଭିତରେ ଥିବା ଭଲ ପାଇବା ଦେଖେ। ତ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ଏଇଟା। ଏଇଟା ଗୋଟେ ବହୁତ ହି ସୁନ୍ଦର ଆଙ୍କଲେଟ୍, ଯେଉଁଟାକି ଏଇଟା ମୋତେ ମୋ ଶାଶୁ ମା, ମମି ଏଇଟା ମୋ ପାଇଁ କିଣି ଦେଇଛନ୍ତି ମୋ ବର୍ଥଡେ ପାଇଁ। ବହୁତ ହି ସୁନ୍ଦର ହେଇଛି ନା? ଆକ୍ଚୁଆଲି ଏଇଟା ଝିଅମାନେ ନର୍ମାଲି ଗୋଟେ ଗୋଡ଼ରେ ବି ପିନ୍ଧିପାରନ୍ତି, କାହିଁକିନା ଯେହେତୁ ମୋର ବାହାଘର ସରିଯାଇଛି ଆଉ ଗୋଟେ ଗୋଡ଼ରେ ପିନ୍ଧିବା ଫ୍ୟାସନ୍ ଏବେ ମୋର ଖତମ ହେଇଯାଇଛି, ତ ସେଥିପାଇଁ ମୋ ପାଇଁ ଦୁଇଟା କିଣି ଦେଇଛନ୍ତି। ତ ମୁଁ ଦୁଇଟା ଲଗେଇବି। ବହୁତ ସୁନ୍ଦର ହେଇଛି ନା? ମମି ଏଇଟା ମୋ ପାଇଁ ସେ ଆଡ଼ୁ ଆଣିକି ଆସିଥିଲେ, ଯେଉଁଠି ସେ ଜବ୍ କରନ୍ତି, ଆଉ ସେଠୁ ଆଣିକି ଆସିଥିଲେ, ମୋତେ ଦେଇଥିଲେ। Thank you mummy. ତ ଥାର୍ଡ଼ ହେଉଛି ଏଇ ଶାଢ଼ୀ, ଯେଉଁଟାକି ବହୁତ ହି ସୁନ୍ଦର ଗୋଟେ ଅର୍ଗାନଜା ଶାଢ଼ୀ। ଆଉ ୟାର ମୁଁ ଏଇଟାକୁ ପିନ୍ଧିକି ଯାଇଥିଲି ଧଉଳି ଆକ୍ଚୁଆଲି, ବର୍ଥଡେ ବାଲା ବ୍ଲଗ୍ରେ ଅଛି, ଆପଣମାନେ ଦେଖିପାରିବେ ଯାଇକି। ଏଇଟା ପିନ୍ଧିଥିଲି ମୁଁ ଆଉ ଏତେ ସୁନ୍ଦର ଦେଖାହେଉଥିଲା। ମୋତେ ଇନଷ୍ଟାରେ ବହୁତ ଜଣ ହିଁ ପଚାରି ସାରିଲେଣି ଅଲରେଡ଼ି କି ରିସେଣ୍ଟ ଭିଡ଼ିଓରେ ଯେଉଁ ଶାଢ଼ୀ ପିନ୍ଧିଛ ସେଟା କେଉଁଠୁ ପରଚେସ୍ କଲ, କେଉଁଠୁ କଲ। ତ ମୁଁ ଏଇଠି ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି, ଏଇ ଶାଢ଼ୀଟା ମୋତେ ଦିଦି ଗିଫ୍ଟ କରିଦେଇଥିଲେ, ମାନେ ମୋ ନଣନ୍ଦ। ତ ବହୁତ ହି ସୁନ୍ଦର ଶାଢ଼ୀ। ଏଇଟା ମୁଁ ମଧ୍ୟପ୍ରଦେଶରୁ କିଣିଥିଲି ଦିଦିଙ୍କ ସାଙ୍ଗରେ ଯାଇକି, ଦିଦି କିଣିଦେଇଥିଲେ ମୋତେ। ଆଉ ପ୍ରିଭିୟସ୍ ଟାଇମ୍ ଯେତେବେଳେ ଯାଇଥିଲୁ ଆମେ ସେତେବେଳେ କିଣିଥିଲୁ। କିନ୍ତୁ ଏଇ ଶାଢ଼ୀଟା ଏତେ ସୁନ୍ଦର ଦେଖାହେଉଛି କି ସମସ୍ତେ ମୋତେ ପଚାରୁଛନ୍ତି ଏଇଟା କେଉଁଠୁ କିଣିଥିଲ, କେଉଁଠୁ କିଣିଥିଲ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଏଇଟା ଏଇ ଲୋକାଲ୍ ମାର୍କେଟରୁ ମୁଁ କିଣି ନାହିଁ।
ନହେଲେ ମୁଁ ଷ୍ଟୋରର ନାଁ କହିଦେଇଥାନ୍ତି ଆପଣମାନଙ୍କୁ, କିନ୍ତୁ ଯେହେତୁ ମୁଁ ଏଇଟା ସିଆଡ଼ୁ କିଣିଛି ତ ସିଆଡ଼ୁ ହିଁ କିଣିଛି। ମୁଁ ଏଇଟା ଅନଲାଇନ୍ ବି ପରଚେସ୍ କରିନାହିଁ। ତ ଏହାର ପ୍ରାଇସ୍ ବେଶୀ କିଛି ନଥିଲା, ଯେହେତୁ ମୁଁ ନିଜେ ଯାଇଥିଲି ଜାଣିଛି, କିନ୍ତୁ ଶାଢ଼ୀଟା ବହୁତ ଭଲ ଦେଖାଯାଏ। ଆଉ ରୂପାର ସାଙ୍ଗମାନେ ତ ଯେଉଁ ଶୁଭ ହେରିକା ସମସ୍ତେ ଯେଉଁ ଆସିଥିଲେ, ସେମାନେ ପୁରା ଉଡ଼େଇକି ରେଟ୍ କହିଲେ। ମୁଁ ସେମାନଙ୍କୁ ଯେତେବେଳେ ପଚାରିଲି ଏଇଟା କେତେ ହେଇଥିବ, ସେମାନେ ପୁରା ଉଡ଼େଇକି କହିଲେ, ସେ ତା ରେଞ୍ଜ ଭିତରେ ହିଁ ନ ରହିକି କହିଲେ। ସୋନି କହିଲା 5000, ରୋନି କହିଲା 4000, ଶୁଭ ତ ଡାଇରେକ୍ଟ 10,000, ଏମିତି ହିଁ ସବୁ ପ୍ରାଇସ୍ କହିଦେଲେ। କିନ୍ତୁ ରୂପା ଜାଣିଥିଲା, ତ ଏଇଟା ବେଶୀ କିଛି ନେଇନଥିଲା, ଏମିତି କ'ଣ 1000 କି 1200 ଏମିତି ପଡ଼ିଥିଲା। କିନ୍ତୁ ବହୁତ ହି ସୁନ୍ଦର ଅର୍ଗାନଜା ଶାଢ଼ୀ। ଆଉ ତାର ବ୍ଲାଉଜ୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ହିଁ ମୁଁ ବନେଇଥିଲି କିଛି, ତାର ନେକ୍ଟା ଆଉ ବ୍ୟାକ୍ରେ ଏମିତି ହୁକ୍। ଆଉ ମୋତେ ବେଶୀ ତାମଝାମ ଭଲ ଲାଗେନି ଆକ୍ଚୁଆଲି ବ୍ଲାଉଜ୍ରେ, ତ ମୁଁ ବହୁତ ହି ସିମ୍ପଲ୍ ବନାଏ, ଯେମିତି ସିମ୍ପଲ୍ ହେଇପାରିବ। ତ ସେୟା ଏଇଟା ଗୋଟେ ବହୁତ ହି ସୁନ୍ଦର ଶାଢ଼ୀ, ତ thank you ଦିଦି। ତ ନେକ୍ସଟ ହେଉଛି ମୋର ଗୋଟେ ଏଇ ସ୍ୟାଣ୍ଡେଲ୍, ତ ବହୁତ ହି ସୁନ୍ଦର ହେଇଥିଲା। ସେଇଟା ତ ଆପଣମାନେ ଦେଖିଥିବେ, ମୁଁ ସେଦିନ ଯାଇଥିଲି ଚପଲ କିଣିବା ପାଇଁ, ଭିଡ଼ିଓରେ ଦେଖିଥିବେ। ଏଇଟା ମୋତେ ଦାଦା ଆକ୍ଚୁଆଲି କିଣେଇ ଦେଇଛନ୍ତି ମୋ ବର୍ଥଡେ ପାଇଁ। ବହୁତ ହି ସୁନ୍ଦର, ଏଇଟା ମୁଁ ନିଜେ ଯାଇକି କିଣିଥିଲି, ବ୍ଲାକ୍ କଲର୍ର ଗୋଟେ, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ମୋତେ ଭଲ ଲାଗିଲା ବହୁତ, ତ ମୁଁ ଆକୁ ନେଇ ଆସିଲି। ଏଇଟାର ପ୍ରାଇସ୍ ଥିଲା ବୋଧେ 1399 ଖଣ୍ଡେ ଥିଲା ଏମିତି କ'ଣ। ଆଉ ମୋତେ ଏଇଟା ବହୁତ ଭଲ ଲାଗିଲା, ତ ଦାଦା ମୋତେ ଏଇଟା କିଣେଇ ଦେଇଥିଲେ, ତ thank you ଦାଦା। ତ ନେକ୍ସଟ ହେଉଛି ଏଇଟା, ଆଉ ଏଇଟା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଗରୁ କହିସାରିଛି, ତ ଏବେ ଏଥିରେ ଟାଇମ୍ ୱେଷ୍ଟ କରିବାର ନାହିଁ। ଚାଲନ୍ତୁ ତ ସେଗୁଡ଼ାକୁ ସାଇଡ଼୍ରେ ରଖିବା, ଯିବା ନେକ୍ସଟ। ନେକ୍ସଟ ହେଉଛି ଗୋଟେ ଏଇଟା, ଆଉ ଏଇଟା ମୋତେ ଏଇଥିପାଇଁ ଏତେ ଭଲ ଲାଗେ କି ଏଇଟା ମୋତେ ଆମ ଛୁଆମାନେ ଗିଫ୍ଟ କରିଛନ୍ତି। ଛୁଆମାନେ ହେଉଛନ୍ତି ରୂପା, ଶୁଭ ଆଉ ରୋନି, ସୋନି ଆଉ ଲିପି। ସେମାନେ ମୋ ପାଇଁ ଏଇଟାକୁ ଲାଲଚାନ୍ଦ ଜୁଏଲର ଯାଇକି ମୋ ପାଇଁ ଏଇଟା ପରଚେସ୍ କରିଛନ୍ତି, ହାତରେ ବ୍ରେସଲେଟ୍। ତ ମୁଁ ଏଇଟା ଲଗେଇଥିଲି, ବହୁତ ହି ସୁନ୍ଦର ହେଇଛି। ଆଉ ମୁଁ କେବେ ତାଙ୍କମାନଙ୍କଠୁ ଏକ୍ସପେକ୍ଟ ବି କରିନଥିଲି, ସେମାନେ ବସ୍ରେ ଯାଇକି ଲାଲଚାନ୍ଦ ଜୁଏଲର ଯାଇକି ସେମାନେ ମୋ ପାଇଁ ଏଇଟା କିଣିକି ଆଣିଛନ୍ତି, ଏତେ ଛୋଟ ଛୋଟ ଛୁଆମାନେ। ତ ମୋତେ ବହୁତ ହି ଖୁସି ଲାଗୁଛି ସେମାନଙ୍କର ଏଇ ଗିଫ୍ଟ ଦେଖିକି। ଆଉ thank you ତୁମମାନଙ୍କୁ, ଲଭ୍ you. ଆଉ ସେମାନେ ମୋ ପାଇଁ କେକ୍ ବି ଅର୍ଡ଼ର କରିଥିଲେ, ଆଉ ଯାହା ସବୁ କିଣିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି, ଆଉ କ'ଣ କ'ଣ ସବୁ କିଣୁଥିଲେ ସେ ଦେଖେଇବି ମୁଁ ଆପଣମାନଙ୍କୁ ସବୁ। ଫିଲହାଲ ଏଇଟା ପାଇଁ thank you. ହେଉଛି ଆପଣମାନଙ୍କୁ ଦେଖେଇବି କେମିତି ସେ କଥା ଭାବୁଛି, ଯେଉଁଗୁଡ଼ାକି ମୋ ସାଙ୍ଗରେ ମଜାକ କରିବା ପାଇଁ ମୋ ଭଉଣୀମାନେ କିଣିଛନ୍ତି। ମୁଁ ଜାଣିନଥିଲି ସେମାନେ ବ୍ରେସଲେଟ୍ର ପ୍ଲାନ୍ କରିଥିଲେ ବୋଲି, କିନ୍ତୁ ଏଇଗୁଡ଼ା ଫାଷ୍ଟ ସବୁ କିଣିଲେ ସେମାନେ ଆଉ ମୋତେ ଦେଲେ, କହିଲେ ଏଇଗୁଡ଼ାକ ତ ବର୍ଥଡେ ଗିଫ୍ଟ। ତାକୁ ବି ପାଇକି ମୁଁ ଖୁସି ହେଇଥିଲି କି ହଁ ଚାଲ 10-15 ଟଙ୍କା ବି ହଉ ମୋ ପାଇଁ ଖର୍ଚ୍ଚ କରୁଛନ୍ତି କହିକି। ତ ମୋତେ ଏଇଗୁଡ଼ା ସବୁ ଦେଲେ। ମିରର କହିଲେ କି ତୁ ଯେତେବେଳେ ଟ୍ରାଭେଲ୍ କରୁଛୁ ଏଇଟା ବ୍ୟାଗ୍ରେ ରଖିବୁ, ଲିପଷ୍ଟିକ୍ ଲଗେଇବୁ, ଏ ସେ। ଆଉ ରୂପା ମୋତେ ଏଇଟା କିଣିକି ଦେଲା, କହିଲା ନେ ବାସନ ମାଜିବୁ ଆଉ ମୋ କଥା ମନେ ପକେଇବୁ କି ମୁଁ ତୋତେ କିଣି ଦେଇଥିଲି ବୋଲି ଏଇଟା। ତାପରେ ଶୁଭ କିଣି ଦେଇଥିଲା ଏଇ ବିନ୍ଦି, କହିଲା ନେ ୟାକୁ ଲଗେଇବୁ, ବାସା ହେଇଗଲୁଣି ଲଗେଇବୁ ଆଉ ମୋ କଥା ମନେ ପକେଇବୁ। ତାପରେ ଏଇଟା ହେଉଛି ରବର ବ୍ୟାଣ୍ଡ, ୟାକୁ ନେବୁ ଚୁଟିରେ ଲଗେଇବୁ ବାନ୍ଧିବୁ ଆଉ ମନେ ପକେଇବୁ ଆମକୁ। ଆଉ ସେଫ୍ଟି ପିନ୍ ବି କିଣିକି ଦେଇଥିଲେ, କୁଆଡ଼େ ଗଲା ସେଫ୍ଟି ପିନ୍, କୁଆଡ଼େ ପଡ଼ିଗଲା, ସରି। ଶାଢ଼ୀରେ ଲଗେଇଲା ବେଳେ ମନେ ପକେଇବୁ, ଏମିତି ସବୁ ମଜାକ କରିକି ମୋତେ କିଣି ଦେଇଥିଲେ। ଯାହା ବି ହଉ thank you. କ୍ଲଚର୍ ଆଉ ଗୋଟେ ବିନ୍ଦି ଏମିତି ସବୁ କିଣିକି ଦେଇଥିଲେ, କହିଲେ ମନେ ପକେଇବୁ ଏଗୁଡ଼ା ସବୁ। ସେ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, କେମିତି ସବୁ ମଜାକ ଉଡ଼ଉଥିଲେ ମୋ ସାଙ୍ଗରେ କରୁଥିଲେ ସବୁ। ତ ଯାହା ବି ହଉ ଏତେ ସାରା ଭଲ ପାଆନ୍ତି। ଆଉ ମୋତେ ଲାଗେ କି ମୁଁ ବାହା ହେଇଗଲା ପରେ ହିଁ ସେମାନଙ୍କର ଭଲ ପାଇବା ବଢ଼ିଯାଇଛି ମୋ ପାଇଁ। ଆଉ ସେମାନେ ଫଟାକ ସେ ପଳେଇ ଆସନ୍ତି କି ମୁଁ ଯାଇଛି ବୋଲି ଶୁଣିକି। ତ thank you ଭଉଣୀମାନେ, ଏମିତି ଭଲ ପାଉଥାଅ ମୋତେ।
ଏଇଟା ମୁଁ ଶ୍ରୀନିଧି ପାଇଁ ଦେବି। କିଛି ନାହିଁ, କିଛି ନାହିଁ।
କ'ଣ କରୁଛ?
ତୋ ପାଇଁ ଗିଫ୍ଟ।
ତୋ ବାର୍ଥଡେ ପାଇଁ ଗିଫ୍ଟ।
ମତେ କ'ଣ ହରେକ ମାଲ?
ହରେକ ମାଲ 10 ଟଙ୍କା।
5 ଟଙ୍କାରେ ବି ଅଛି।
ତୁ 5 ଟଙ୍କା ତ
ତୁ ଗୋଟେ କାମ କର, ଏଇଟା ନେଇକି ପଳା, ସବୁଠୁ ବେଷ୍ଟ ହବ।
ବାସନ ମାଜିକି।
ନହେଲେ ଲୁଣ ଯେତେବେଳେ ପକେଇବୁ ବି ଏଇଟା ମୋ ପାଇଁ ପାଇପାରିବୁ।
ବାସନ ମାଜିବ, ମୋ କଥା ମନେ ପକେଇବ। କୋଉ କଲର ଭଲ ଲାଗୁଛି ଦେଖିଲୁ ରୋନାଲ୍ଡ?
ତ ନେକ୍ସଟ ହେଉଛି ମୋର ଏଇ ଶାଢ଼ୀ, ଯେଉଁଟାକି ଗୋଟେ ବହୁତ ହି ସୁନ୍ଦର ଶାଢ଼ୀ। ଦେଖିପାରୁଥିବେ କେତେ ସୁନ୍ଦର ପ୍ରିଟି କଲର୍। ଆଉ କେମିତି ଲାଗୁଛି ଆପଣମାନଙ୍କୁ? ତାର ବ୍ଲାଉଜ୍ ମୁଁ ଏମିତି ବନେଇଥିଲି। ତାର ଏଠି ଗୋଟେ ବୋ ଲାଗିଛି ଏଠି। ତ ଏଇଟା ବହୁତ ହି ସୁନ୍ଦର ଶାଢ଼ୀ। ଏଟାକୁ ମୋତେ ମାମା ଭାଉଜ ଗିଫ୍ଟ କରିଛନ୍ତି, ତ thank you ଭାଉଜ। ଭାଇ ଯାଇଥିଲେ ଆକ୍ଚୁଆଲି ଚେନ୍ନାଇ, ତ ସେଇଠୁ ହିଁ ଭାଉଜ କିଣିକି ମୋ ପାଇଁ ପଠେଇଛନ୍ତି। ଏ ଶାଢ଼ୀଟା ମୋତେ ବହୁତ ହି ପସନ୍ଦ ଆସୁଛି, ବହୁତ ହି ଭଲ ଲାଗୁଛି। ମୋର ଏଇ କଲର୍ର ଶାଢ଼ୀ ନଥିଲା, କିନ୍ତୁ ମୋତେ ଏଇ ଶାଢ଼ୀଟା ଦେଖିଲା ପରେ ବହୁତ ହି ଭଲ ଲାଗିଲା। କେତେ ବହୁତ ସୁନ୍ଦର କଲର୍ ଆଉ ସୁନ୍ଦର ବି ହେଇଛି ଶାଢ଼ୀଟା। ତ ମୁଁ ୟାକୁ ନିଶ୍ଚିନ୍ତ ପିନ୍ଧିବି ଆଉ ଆପଣମାନଙ୍କୁ ଫଟୋ ସେୟାର କରିବି ନିଶ୍ଚିନ୍ତ। ସେଥିପାଇଁ ଆପଣମାନଙ୍କୁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ପଡ଼ିବ। ମୋର ଇନଷ୍ଟାଗ୍ରାମର ଆକାଉଣ୍ଟ ହେଉଛି ସୋନା ସୋନା। ସେଇଠି ଯାଇକି ଆପଣମାନେ ମୋତେ ଫଲୋ କଲେ ମୋର ଯାହା ବି ସବୁ ଷ୍ଟୋରି, ଫିଡ଼୍, ଯାହା ବି ପୋଷ୍ଟ ବଗେରା ଯାହା ବି ମୁଁ କରିବି, ତ ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି ମୋର ଏଇ କୁର୍ତ୍ତୀଟା। ଆପଣମାନେ ଦେଖିଥିବେ, ମୁଁ ଏଇଟାକୁ ମୋ ବର୍ଥଡ଼େ ଦିନ ରାତିରେ ପିନ୍ଧିକି ଯାଇଥିଲି ଯାତ୍ରା ଦେଖିବା ପାଇଁ। ତ ଲାଷ୍ଟ ଡେ ଯାତ୍ରା ଯେଉଁମାନେ ଯାତ୍ରା ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନେ ଦେଖିଥିବେ ମୁଁ ଏ ଡ୍ରେସ୍ଟା ପିନ୍ଧିଥିଲି। ଆଉ ଏ ଡ୍ରେସ୍ର ଫୁଲ୍ ଫଟୋ ନାହିଁ, ନହେଲେ ମୁଁ ସେୟାର କରିଦେଇଥାନ୍ତି ଆପଣମାନଙ୍କ ସାଙ୍ଗରେ। ଆଉ ଯେଉଁ ଯାହା ବି ସବୁ ଶାଢ଼ୀ ବଗେରା ଯାହା ବି ମୁଁ ପିନ୍ଧିଛି, ଯଦି ମୋ ପାଖରେ ଫଟୋ ଥିବ ତାହେଲେ ମୁଁ ଆଟାଚ୍ କରିଦେବି, ନହେଲେ ମୁଁ ଫଟୋ ଉଠେଇ ସାରିଲେ ମୋ ଇନଷ୍ଟାଗ୍ରାମରେ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ ସେଇଠି ଯାଇକି। ଆଉ ଏଇଟା ମୋତେ ଦିଦି କିଣି ଦେଇଥିଲେ। ମୁଁ ଯାଇଥିଲି ଯେତେବେଳେ ଏମପି ଯାଇଥିଲି, ଦିଦି ମୋତେ ଆମ ଅମୁଙ୍କ ବର୍ଥଡ଼େରେ କିଣି ଦେଇଥିଲେ ଏଇଟା ମୋତେ, ମୁଁ ମୋ ବର୍ଥଡ଼େ ଆଗକୁ ଆସୁଛି ବୋଲି। ତ ବାସ୍, ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ମୋର ଏଇ ଶାଢ଼ୀଟା, ଯେଉଁଟା ଆପଣମାନେ ଦେଖିଥିବେ ମୁଁ ପିନ୍ଧିକି ଆସିଲି ଆମ ଘରକୁ, ମାନେ ଏଇଠିକି ପିନ୍ଧିକି ଆସିଲି। ତ ଏଇଟା ମୋତେ ମୋ ବାପା କିଣି ଦେଇଛନ୍ତି ଆଉ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏମିତି ମୋର ଗୋଟେ ଅଛି ଆକ୍ଚୁଆଲି, ଆପଣମାନେ ଯଦି ଦେଖିଥିବେ, ସରି ମୁଁ ସେଇଟା ସେୟାର କରିନି, ଆପଣମାନେ ଦେଖିନଥିବେ, କିନ୍ତୁ ଏମିତି ମୋର ଗୋଟେ ଅଛି। କିନ୍ତୁ ସେଇଟା ଟିକେ କଷ୍ଟଲି ଥିଲା, ଏଇଟା ଟିକେ କମ୍ ଅଛି। ବାକି ଏଇଟା ବି ସୁନ୍ଦର ଲାଗୁଛି ତା ଜାଗାରେ, ସେଇଟା ସୁନ୍ଦର ଲାଗୁଛି ତା ଜାଗାରେ। ତ ବହୁତ ଭଲ ଲାଗିଲା ମୋତେ, ଭଲ ଲାଗିନି ଆକ୍ଚୁଆଲି, ରୂପାକୁ ଭଲ ଲାଗିଲା। ତ ସେ କହିଲା ଏଇଟା ନେ, ତ ମୁଁ ଏଇଟା ନେଇ ଆସିଲି। ଆଉ ଏଇଟା ବି ଗୋଟେ ସୁନ୍ଦର ଶାଢ଼ୀ। ୟାର ବ୍ଲାଉଜ୍ ମୁଁ ବନେଇବା ପାଇଁ ଦେଇକି ଆସିଛି ଆକ୍ଚୁଆଲି, ସେଥିପାଇଁ ଏହାର ବ୍ଲାଉଜ୍ ନାହିଁ ମୋ ପାଖରେ। ମୁଁ ଗୋଟେ ଗୋଲ୍ଡେନ୍ ବ୍ଲାଉଜ୍ରେ ପିନ୍ଧିକି ଆସିଥିଲି, ଆପଣମାନେ ଦେଖିଥିବେ ବ୍ଲଗ୍ରେ। ତ ଏଇଟା ହେଉଛି ସେ ଶାଢ଼ୀ। ଆଉ ଏ ଶାଢ଼ୀର ପ୍ରାଇସ୍ ମୋତେ ପଡ଼ିଥିଲା 3200 ଟଙ୍କା। ହଁ, 3200 ଟଙ୍କା ପଡ଼ିଥିଲା। ଆଉ ଏଇଟା ମୁଁ ସଂସ୍କାରୀ ଭିତରୁ କିଣିକି ଆଣିଥିଲି, ବାପା ଦେଇଥିଲେ ପଇସା, ତ ମୁଁ କିଣିକି ଆଣିଥିଲି। ତ ଚାଲନ୍ତୁ ଏଟାକୁ ସାଇଡ଼୍ କରିବା ଏବେ।
ଫାଇନାଲି ଯେଉଁ ଗିଫ୍ଟ ଦେଖିବା ପାଇଁ ମୁଁ ସୁପର ଏକ୍ସାଇଟେଡ଼୍ ଥିଲି, ଏଇଟା ହେଉଛି ସେ ଗିଫ୍ଟ, ଯାହା ପାଇଁ ମୁଁ ଯାତ୍ରା ପଡ଼ିଆରେ ନେଟୱାର୍କ ଆସୁନଥିଲା, ବାର ବାର ଯାଇକି ଡାଉନଲୋଡ଼କୁ ମାରୁଥିଲି ଅପସନ୍କୁ। ଏଇଟା ସେଇଟା ଗୋଟେ ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ଡିଜାଇନର ରିଙ୍ଗଟେ, ମୋତେ ବହୁତ ପସନ୍ଦ ଆସିଥିଲା। Thank you.
ତ ନେକ୍ସଟ ହେଉଛି ଏଇଟା। ଏଇଟା ଆପଣମାନେ ଦେଖିଥିବେ, ଏଇଟା ମୋ ପାଇଁ ମୋ ହଜବେଣ୍ଡ କରିଦେଇଛନ୍ତି ଅର୍ଡ଼ର। ଆଉ ଏଇଟା ତ ଦେଖିଛନ୍ତି ଆପଣମାନେ। ତ ଆଉ ଯେଉଁଟା ମୋ ପାଇଁ ଗିଫ୍ଟ କିଣା ହେଇଥିଲା, ଯେଉଁଟା ସରପ୍ରାଇଜ୍ ଥିଲା ମୋ ବର୍ଥଡେ ପାଇଁ, ସେଇଟା ଏବେ ଯାଏଁ ମୋ ପାଖରେ ପହଞ୍ଚିନି, କାହିଁକିନା ସେ କେରଲାରେ ଏବେ ଆଉ ମୁଁ ଘରେ, ଆଉ ସେ ସେଇଠି କିଣି ଦେଇଛନ୍ତି। ଆଉ କିନ୍ତୁ ବର୍ଥଡେ ଦିନ ରାତିରେ ମୋ ପାଖକୁ ଭିଡ଼ିଓ ସେ ପଠେଇଥିଲେ, ୱିଶ୍ କଲା ପରେ ଭିଡ଼ିଓ ପଠେଇଥିଲେ କି ତମ ଗିଫ୍ଟ ମୋ ପାଖରେ ରହିଲା କହିକି। ଆଉ ଭିଡ଼ିଓ ପଠେଇ ସାରିଲା ପରେ ମୁଁ ଯାତ୍ରା ପଡ଼ିଆରେ ଥାଏ, ଆଉ ଯାତ୍ରା ପଡ଼ିଆରେ ନେଟୱାର୍କ ବିଲକୁଲ ବି ଆସୁନଥିଲା। ଆଉ ମୁଁ କିନ୍ତୁ ବହୁତ ଏକ୍ସାଇଟେଡ଼ ଥିଲି କି ଭିଡ଼ିଓଟା ଜଲ୍ଦି ଜଲ୍ଦି ଡାଉନଲୋଡ଼୍ ହଉ କି ମୁଁ ଦେଖିବି ସେଇଟା କ'ଣ ବୋଲି। ତାପରେ ଦେଖିଲି ସେ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି, ଆପଣମାନେ ଦେଖିବେ। ଗିଫ୍ଟଟା ମୋ ପାଖରେ ଆସି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ଗିଫ୍ଟର ଯଦି କଥା ପଡ଼ିଛି, ତାହେଲେ ମୁଁ ମୋ ପ୍ରିଭିୟସ୍ ଇୟର୍ରେ ମୋତେ କ'ଣ ଗିଫ୍ଟ କରିଥିଲେ ସେଇଟା ବି ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଏଇଟା ଗୋଟେ ପିଲୋ ଗ୍ଲିଟର ବାଲା, ଆଉ ଏଇଟା ଦୁଇଟାକ ପାଖାପାଖି ସେମ୍, ଦୁଇଟା ପିଲୋ। ଆଉ ଗୋଟେ ହେଉଛି ଏଇ ଆଲବମ୍, ହ୍ୟାପି ବର୍ଥଡେ ଲଭ୍ ଆଲବମ୍, ଯେଉଁଥିରେ କି ଆମର ବହୁତ ହି ସୁନ୍ଦର ମୁମେଣ୍ଟ ଗୁଡ଼ାକ କ୍ୟାପଚର୍ କରିଥିଲୁ ଆମେ ବାହାଘର ପରେ। ଆଉ ତାର ଗୋଟେ ଆଲବମ୍ କରିକି ସେ ମୋତେ ଦେଇଥିଲେ, ଦେଖିପାରୁଥିବେ। ତ ମୁଁ ଭାବିଲି କି ଯଦି ଗିଫ୍ଟର କଥା ପଡ଼ିଛି, ତାହେଲେ ଏଇ ଦୁଇଟା ବି ମୁଁ ନିଶ୍ଚିନ୍ତ ଆଡ଼୍ କରିବି। ଏଇସବୁ ଫଟୋ ସବୁ ଯେତେବେଳେ ବାହାଘର ନୂଆ ନୂଆ ହେଇଥିଲା ତ ଆମେ ଉଠେଇଥିଲୁ। ଏଇଟା ତାଙ୍କ ବର୍ଥଡେରେ ଗୋଟେ ସମୁଦ୍ର ମଝିରେ ଆମେ ଯାଇକି କେକ୍ ବଗେରା କଟିଂ କରିଥିଲୁ, ଦେଖିପାରୁଥିବେ। ତ ବାସ୍ ଏତିକି ଥିଲା ଆଜିର ଭିଡ଼ିଓ ଆଉ ଗିଫ୍ଟ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ କରିବେ। ତ ଚલો, ଦେଖା ହେଉଛି ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଆଉ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।